ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook. ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚାଉଳ ବଟା ପ୍ରସ୍ତୁତ ହେଇଗଲା। ବିରି ପକାଇବା। ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ବଟାକୁ ମୁଁ ଦୁଇଟା ଯାକ ମିଶାଇ ନେଇଛି। ନଡ଼ିଆ ପକାଇବା। କଖାରୁ ଆଉ କନ୍ଧମୂଳକୁ ମୁଁ ସିଝାଇ ନେଇଛି। ମୂଳକୁ ମୁଁ ଚକଟି ନେଇଛି। କଖାରୁକୁ ମଧ୍ୟ ସିଝାଇ ନେଇଛି, ଚକଟା ପ୍ରସ୍ତୁତ କରିଛି। ଗୋଲମରିଚ, ଗୁଜୁରାତି ଗୁଣ୍ଡ ମିଶାଇ ଦେଇଛି। ଚିନି ପକାଇବା, ଭଲ ଭାବରେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିଶାଇଦେବା। ଏବେ ଭଲ ଭାବରେ ଫେଣ୍ଟି ଦେଇକି 2 ଘଣ୍ଟା ରଖିଦେବା ଢାଙ୍କୁଣୀ ଦେଇ। କଦଳୀ ପତ୍ରରେ ବି ଭଲ ଭାବରେ ତେଲ ଲଗାଇଦେବା। ଏବେ ବ୍ୟାଟରକୁ ପକାଇବା। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। 30 ମିନିଟ୍ ସିଝିବାକୁ ଦେବା। 30 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଚେକ୍ କରିକି ଦେଖିବା ପୋଡ଼ ପିଠା ହେଇଛି କି ନାହିଁ। ଦେଖନ୍ତୁ, ପୋଡ଼ ପିଠା ହେଇଯାଇଛି। ଏବେ ଚାଲନ୍ତୁ ଗରମା ଗରମ ପ୍ଲେଟ୍କୁ ସର୍ଭ କରିଦେବା। ଚାଲନ୍ତୁ ପୋଡ଼ ପିଠାରୁ ପତ୍ରଟି ଭଲ ଭାବରେ କାଢ଼ିଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ପୋଡ଼ ପିଠା। ଏମିତି ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ follow my Instagram and Facebook account. ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗୁଛି। ଆଉ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।